ଅନ୍ତଃପୁରେ ପ୍ରବେଶିଲେ। ଏକାଳେ ସୌମିତ୍ରୀ ହୃଦେ କହ ଚାପି ଅନ୍ତଃପୁରେ ପ୍ରବେଶିଲେ। ଶ୍ୱାସରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଷ୍ଠେ ଜନନୀ ବୋଲି ଡାକିଲେ ମା।
ଜାନକୀ ସତୀ ହସି ବୋଇଲେ ଆସ ସୌମିତ୍ରୀ ଯେ ଦେଖି ଜାନକୀ ସତୀ। କୁହ ହେ ଲକ୍ଷ୍ମଣ, ଆସିବା କାରଣ ଅସମୟେ ମୋର ବାସ। କେଉଁ କାର୍ଯ୍ୟ ଅବା ପଠାଇଲେ ଭାଇ, କେଉଁ କାର୍ଯ୍ୟ ଅବା ପଠାଇଲେ ଭାଇ, ଦିଶୁଛ କାହିଁ ବୀର ଯେ, କୁହ କୁହ ଲକ୍ଷ୍ମଣ, ଭାଇ କରିଲେ କି ଅପମାନ ଯେ, କୁହ କୁହ।
ନୁହେଁ ମୁଁ ଦୁଃଖିତ ଗୋ ଜଗତ ମାତ, ପ୍ରଭୁ ମୋର ରାମଚନ୍ଦ୍ର। ବନ ବୁଲି ଯିବା କରିଲେ ଆଦେଶ, ତେଣୁ ମୋ ମନ ଆନନ୍ଦ ମା, କିଛି ନ ଭାବ ମନେ। ଆମ୍ଭେ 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 ଲେଉଟିବା ଚାରିଦିନେ ମା, କିଛି ନ।
ସତେ କି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲି ପୂର୍ଣ୍ଣ। ଦେଖିବି ପୁଣି ସେ ଋଷି କୁମାରୀ, ଦେଖିବି ପୁଣି ସେ ଋଷି କୁମାରୀ, ଦେଖିବି ସେ ରମ୍ୟ ବନ ଯେ ସୀତା ଦାସ ଜୀବନ, ପ୍ରଭୁ କରୁଣାରେ ପରିପୂର୍ଣ୍ଣ ଯେ ସୀତା ଦାସ।
ହୁଅ ଗୋ ଜନନୀ ସାଜ, ସୁମନ୍ତ ସାଜିଛି ରଥ, କାନନ ଭ୍ରମଣେ ଯିବ ସହିତେ ମୋର। ଆଦେଶ ମା ଅଛି ହୋଇ ରଥ ବାହି ନେବି ମୁହିଁ, ଦେଖିବ ବନ ଆଶ୍ରମ ଝରଣା କୂଳ। ଆସ ମାତ ନ କର ମଠ, ରଘୁବର ରହିଲେଣି ହୋଇ ସଜ୍ଜିତ।
ରଘୁରାଣ ଉପହାର ଆକଳନ, ଏହି ଯେ ଦୁର୍ଲଭ ରତ୍ନ ମୁକୁତା ମଣି, ଭେଟି ଦେବ ବାଳା ମଣିରେ। ଆଶା ତୁମ୍ଭ ପୂର୍ଣ୍ଣ ହେଲା ପ୍ରଭୁ ଆଜ୍ଞାରେ। ଜଗତ ଜନନୀ ଜନକ ନନ୍ଦିନୀ ରଥେ ଯାଉଁ ବିଜେ କଲେ। ଘର ଘର ନାଦରେ ରଥ ଚଳି ଯାନ୍ତେ ସରଜକୁ ପାର କଲେ ଯେ ଅରଣ୍ୟରେ ମିଳିଲେ। ବନେ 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 ବନ ସଭା ଦେଖିଲେ ମା ଅରଣ୍ୟ।
କିଛି ଦୂର ଯାନ୍ତେ ଲକ୍ଷ୍ମଣକୁ ସୀତେ ପୁଛେ ସନ ଭାରତୀ। କିଛି ଦୂର ଯାନ୍ତେ ଲକ୍ଷ୍ମଣକୁ ସୀତେ ପୁଛେ ସନ ଭାରତୀ। ବହୁଦିନ ଆଶା ହୋଇଲା ପୂରଣ, ବହୁଦିନ ଆଶା ହୋଇଲା ପୂରଣ, ଆଜ୍ଞା ଦେଲେ ରଘୁପତି ଯେ ଚାଲ ଚଞ୍ଚଳ ଯିବା, 4 ଦିନ ରହି ନ ଫେରିବା ଯେ ଚାଲ ଚଞ୍ଚଳ।
ସୀତାଙ୍କର ବାଣୀ ସୌମିତ୍ରୀ ଶୁଣି ନୟନୁ ବୁହାଇ ପାଣି। ବୋଇଲେ ବିଧାତା ଏଡ଼େ ତୁ ନିଷ୍ଠୁର, ମୋ ହୃଦୟ ହେଉଛି ହାଣି ରେ, ଧିକ ଧିକ ଜୀବନ, ଥିବା ନଥିବା ସଙ୍ଗେ ସମାନ ରେ, ଧିକ ଧିକ ଜୀବନ।
ଲକ୍ଷ୍ମଣକୁ ଚାହିଁ ପୁଛନ୍ତି ବୈଦେହୀ, କୁହ କି ପାଇ କାନ୍ଦିଲ? ପ୍ରଭୁ କି ତୁମକୁ ଦେଇଛନ୍ତି ଗାଳି, ପ୍ରଭୁ କି ତୁମକୁ ଦେଇଛନ୍ତି ଗାଳି, କପାଳକୁ ନିନ୍ଦା କଲ ଯେ ଆହା ମୋ ଗଳା ମାଳି, ଭାଇ ଦେଲେ କି
ସୌମିତ୍ରୀ ବୋଇଲେ ଜନନୀ ଦେଇନାହାନ୍ତି ତ ଗାଳି। ପୂର୍ବର ଘର୍ଷଣ ପଡ଼ିଲା ମୋ ମନ, ବନବାସର କାହାଣୀ ମା କିଛି ନ ଭାବ ମନେ। ଆମ୍ଭେ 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 ଲେଉଟିବା ଚାରିଦିନେ ମା।
ବିମାନ ତେଜିଣ କେତେ ଦୂର ଚଳିଗଲି। ବିମାନ ତେଜିଣ କେତେ ଦୂର ଚଳିଗଲି। ସ୍ନାନ ଶେଷ କରି ନିତ୍ୟ କର୍ମ ବଢ଼ାଇଲି। ଗମନରେ ବ୍ୟଥା କରୁଅଛି ମୋ ଚରଣ। ତନୁ ଅଶକ୍ତ ଲାଗେ କରିବି ଶୟନ।
ଚିନ୍ତା ନାହିଁ ଜନନୀ, କରନ୍ତୁ ଶୟନ। ଚିନ୍ତା ନାହିଁ ଜନନୀ, କରନ୍ତୁ ଶୟନ। କୋମଳ ପତ୍ରରେ ସଜା, କୋମଳ ପତ୍ରରେ ସଜା, କରୁଛି ନିର୍ମାଣ ମା, କରୁଛି ନିର୍ମାଣ।
ଶ୍ରୀରାମ ସୁମରି ଦେବୀ ଶୟନ କରିଲି। ଶ୍ରୀରାମ ସୁମରି ଦେବୀ ଶୟନ କରିଲି।
ଧନୁ ଶର ଧରି କରେ, ଧନୁ ଶର ଧରି କରେ, ଲକ୍ଷ୍ମଣ ଜଗିଲେ, ଲକ୍ଷ୍ମଣ ଜଗିଲେ। ଆଜ୍ଞା ମାନି ଧନୁ ଶର ଧରି ସୌମିତ୍ରୀ। ଆଜ୍ଞା ମାନି ଧନୁ ଶର ଧରି ସୌମିତ୍ରୀ। ଜଗି ବସିଲେ ଶୟନ, ଜଗି ବସିଲେ ଶୟନ, କଲେ ମହାସତୀ, ଦେଖ ନିଷ୍ଠୁର ନିୟତି ବିଚିତ୍ର ବିଧାନ। ଘୋର ବନେ ଘୋର ନିଦ୍ରା କଲେ ଆକର୍ଷଣ। କି କରିବି ଶୟନ କରିଲେ ମାତା। ବୁଦ୍ଧି ଶୂନ୍ୟ ହୁଅଇ ନ ଦିଶେ ପଥ ଯେ, ନ ଦିଶେ ପଥ। ପ୍ରଭୁଙ୍କ ଆଜ୍ଞା ଅଛି ଛାଡ଼ି ଯିବାକୁ। କ୍ଷଣେ ନ ଚଳେ ପାଦ ପାଦେ ଆଗକୁ ଯେ, ପାଦେ ଆଗକୁ। ପୁତ୍ର ହୋଇ ମାତାଙ୍କୁ ମନେ ପକାଇ। କିପରି ଯିବି ବନେ ବିପଦ ଦେଇ ଯେ, ବିପଦ ଦେଇ। କିପରି ପ୍ରଭୁ ଆଜ୍ଞା ଲଙ୍ଘିବି ମୁହିଁ। କିମ୍ପାଇଁ ଅଛୁ ପ୍ରାଣ ବନେ ନ ଯାଇ ଯେ, ବନେ ନ ଯାଇ। ଓ, ମୁଁ ଏ ଏବେ କଣ କରିବି? ଚତୁର୍ଦିଗ ଦେଖାଯାଏ ମତେ ଅନ୍ଧକାର। ପୁତ୍ର ହୋଇ, ପୁତ୍ର ହୋଇ ମାତାଙ୍କୁ ଛାଡ଼ି ଯିବି ମୁଁ ହିଂସ୍ର ଜନ୍ତୁ ଆଗେ।
ପାପ କେତେ ପୁଣ୍ୟ କେତେ।
ପତ୍ର ଏକ ଲେଖି ଚାଲିଯିବି ମୁହିଁ। ଏ ହେଉଛି ଠିକ ସମୟ। ଏହି ମୁହୂର୍ତ୍ତେ ପତ୍ର ଏକ ଲେଖି ଚାଲିଯିବି ମୁହିଁ। ମାତ ନ ଧରିବ ଗୋ ମୋର ଦୋଷ ଅଟେ ମୁହିଁ ମାତା ତୁମ୍ଭର ଦୋଷ। ତୁମ୍ଭଙ୍କୁ ପ୍ରଭୁ ଅନ୍ତର କରିଲେ, ତୁମ୍ଭ ନିନ୍ଦାକୁ ସହି ନ ପାରିଲେ। ପ୍ରଜାନୁରଞ୍ଜନ ପ୍ରଜାଙ୍କ ପାଇଁ ନିର୍ବାସନ ଦେଲେ ମତେ ପଠାଇ। ବୋଇଲେ ରେ ଲକ୍ଷ୍ମଣ ତୁହି ଯିବୁ, ଘୋର ବନ ସ୍ତେ ଛାଡ଼ି ନ ଆସିବୁ। ପଥ ପଚାରି ପିତା ଘର ଯିବ, ଆଉ ଅଯୋଧ୍ୟାକୁ ନ ଫେରିବ। ନିଦ୍ରା ତେଜିଲେ ପତ୍ର ଦେଖିବା, ପତ୍ର ପଢ଼ି ନ ସମସ୍ତ ବୁଝିବା। ମା, ଜଗତ ଜନନୀ ମା, ନିଦ୍ରାରୁ ଉଠିଲେ ପତ୍ର ପଢ଼ିବ ମା। ପତ୍ର ପଢ଼ିଣ ଏ ଦଶାନୁଦାସକୁ ଦେବ ଅଭିଶାପ ମା, ଦେବ ଅଭିଶାପ। ଅଯୋଧ୍ୟାକୁ, ଅଯୋଧ୍ୟାକୁ ନ ଫେରୁ କଳଙ୍କିତ ପ୍ରାଣ ମା। ମାଥ, ଏ ଦାସାନୁଦାସର, ଏ ଦାସାନୁଦାସର ଅନ୍ତିମ ପ୍ରଣାମ ଗ୍ରହଣ କର ମା। ଏ ଦାସାନୁଦାସର ଅନ୍ତିମ ପ୍ରଣାମ ଗ୍ରହଣ କର।
ସୁଖ ଥିବୁ ଅଳପ ତୁ ହେଲା ପରା ଉଠିଲେ ସୀତା ନିଦାତେ।
ଚତୁର୍ଦିଗଷ୍ଟିରେ।
ଲକ୍ଷ୍ମଣ! କେଉଁଆଡ଼େ ଚାଲିଗଲ ଲକ୍ଷ୍ମଣ? ଫେରିଆସ ଲକ୍ଷ୍ମଣ। ଲୁଚି କରି ଛଳନା କର ନାହିଁ ଲକ୍ଷ୍ମଣ। ମୋ ପାଖକୁ ଫେରିଆସ ଲକ୍ଷ୍ମଣ। ଲକ୍ଷ୍ମଣ!
ଲକ୍ଷ୍ମଣ।
ଏ କଣ? ଏଇଠାରେ ଖଣ୍ଡିଏ ଲେଖନୀୟ ପତ୍ର ପଡ଼ିଛି। ଯାଇ ଦେଖେ ସେ ପତ୍ରରେ କଣ ଲେଖା ହୋଇଛି। ପଥ ପଚାରି ପିତା ଘର ଯିବ, ପଥ ପଚାରି ପିତା ଘର ଯିବ। ଆଉ ପୁନର୍ବାର ଅଯଥା ମନ ନ କରିବ ମା। ପଥ ପଚାରି ପିତା ଘର ଯିବ। ଲକ୍ଷ୍ମଣ! ଏ ତୁମେ କଣ କଲ ଲକ୍ଷ୍ମଣ? ତୁମ ଭାଇଙ୍କର ଏ ନିଷ୍ଠୁର ଆଦେଶ ପାଳନ କରି ମତେ ଘୋର ଅରଣ୍ୟ ମଧ୍ୟରେ ଏକାକୀ ଛାଡ଼ି ଦେଇ ଚାଲିଗଲ ଲକ୍ଷ୍ମଣ। ଫେରି ଆସ ଲକ୍ଷ୍ମଣ, ମୋ ପାଖକୁ ଫେରି ଆସ। ମୁଁ ତୁମର କି ଦୋଷ କରିଲି ଲକ୍ଷ୍ମଣ? କାହିଁକି ଅଭାଗିନୀ ପ୍ରତି ଏତେ ନିଷ୍ଠୁର ହେଲ ଲକ୍ଷ୍ମଣ? ଶେଷରେ ଘୋର ଅରଣ୍ୟ ମଧ୍ୟରେ ମତେ ଛାଡ଼ି ଦେଇ ଚାଲିଗଲ ଲକ୍ଷ୍ମଣ। ଚତୁଃପାର୍ଶ୍ୱରେ ହିଂସ୍ର ଜନ୍ତୁଙ୍କ ଗର୍ଜନ ଲକ୍ଷ୍ମଣ, ଚତୁଃପାର୍ଶ୍ୱରେ ହିଂସ୍ର ଜନ୍ତୁଙ୍କ ଗର୍ଜନ। ମୁଁ କଦାପି ହିଂସ୍ର ଜନ୍ତୁଙ୍କ ଗର୍ଜନ ସହ୍ୟ କରିପାରିବି ନାହିଁ ଲକ୍ଷ୍ମଣ, ସହ୍ୟ କରିପାରିବି ନାହିଁ। ଆହା ଦାତା ଦେଲୁ ଦଣ୍ଡ, ବିହିଲୁ ପାଳି ଛନ୍ଦରୀ, ବିହିଲୁ କପାଳି ଛନ୍ଦ, ଆହାରି ଦଇବ ମନ୍ଦ। କଲି କେଉଁ ଦେଲୁ